ନିତ୍ୟଂ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଗୁରୁଙ୍କ ମହିମା। ମାତୃଗର୍ଭ ଅନନ୍ତ ସତାରୁ ଯେତେବେଳେ ଜନ୍ମ ନେଲେ, ମା ହେଲେ କ'ଣ? ମା ପିତା ନିତ୍ୟ ବ୍ରହ୍ମ ଜ୍ଞାନ ତତ୍ତ୍ୱ ହଂସ ନାମେ ଥିଲା। ସିଦ୍ଧ ଗୁରୁ ହେଲେ ପିତାମାତା। ପିତାମାତା କେମିତି? ରଜବିନ୍ଦୁ ନିସ୍ତବ୍ଧରୁ ଆଜ୍ଞା ଚକ୍ର ନାମେ ବ୍ରହ୍ମ ରହିଅଛି, ଶିଶୁ ନା ଦେଇ ଭେଦ ବ୍ରହ୍ମ ଜ୍ଞାନ ତତ୍ତ୍ୱରେ ନାମ ରହିଛି। ଆରେ ଯୋନି ହେଲା ଗୋଟେ ଆଧାର ଦ୍ୱାର, ସ୍ତନ ହେଲା ପବିତ୍ର ପାପନାଶୀ ନୟାମୃତ ଅମୃତ ଭଣ୍ଡାର। କିନ୍ତୁ ଏ ଜୀବ କାମଧରେ ବାନ୍ଧି ହେଉଛି କାହିଁକି ନା ମାତୃଗର୍ଭ ଶୂନ୍ୟ ନେତ୍ର ବ୍ରହ୍ମଦାନ। କଳ୍ପ କଳ୍ପ ଯୁଗ ଅଛି ଶୂନ୍ୟ ବ୍ରହ୍ମଜ୍ଞାନ ତତ୍ତ୍ୱ ନାମ ବେଦ ବ୍ରହ୍ମରେ ନାମ ବହୁଛି।
ଠିକ।
ବୁଝିଲେ ବା? କିନ୍ତୁ ଶୂନ୍ୟ ଏଇ ଚନ୍ଦ୍ରଭାଗା ତୀର୍ଥ ନାମ ବ୍ରହ୍ମ ଅନନ୍ତ ସତା ଭିତରେ ଆମେ ଯେଉଁଠି ମାତୃଗର୍ଭରେ ଛିଡ଼ା ହେଇଛୁ, ଏ ସହସ୍ର ଦୁଇ ଦଳ ପଦ୍ମ ଓଲଟ ବୃକ୍ଷ, ଏ ଦୁଇ ଦଳ ପଦ୍ମ ଭିତରେ ଯେଉଁ ସହସ୍ର ଦଳପ ଅନାସକ୍ତ ଭାବରେ ଯିଏ ବି ବୁଡ଼ ଦିଏ, ତାର ସଂସ୍କାର ମାତୃଗର୍ଭରୁ ସେ ପାଏ, ତା ଶିଶୁ ପାଏ, ସେ ପାଏ, ତା ପରିବାର ପାଏ ସଂସ୍କାର। ଯେତେ ବଡ଼ ବ୍ୟାଧି ଥାଉ, ରାହୁଗ୍ରସ୍ତ ନାମ ଶୂନ୍ୟ ବ୍ରହ୍ମ ତେଜ ହଂସ ନାମେ ଖେଳୁଅଛି, ଶବ୍ଦ ବ୍ରହ୍ମ ଜ୍ଞାନ ତତ୍ତ୍ୱ ନାମ ବ୍ରହ୍ମ ଶବ୍ଦରେ ଭାବ ରହିଛି। ଆଜି ସଂସ୍କାର ସମସ୍ତକି ଯେତେ ଭକ୍ତ ଅଛନ୍ତି ସଂସାର ଭିତରେ ସମସ୍ତକି ଦିଆଯାଉଛି ଯେ ବ୍ୟାଧି ସମ୍ପୂର୍ଣ୍ଣ ବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଏ କଳ୍ପ ନିତ୍ୟ ବ୍ରହ୍ମନାଦରେ ଯେ ବୁଡ଼ ଦିଏ, ସେ ସଂସ୍କାର ନିତ୍ୟ ବ୍ରହ୍ମ ତେଜରୁ ଅନନ୍ତ ସଦା ନିସ୍ତବ୍ଧ ବ୍ରହ୍ମରୁ ହିଁ ପାଇଥାଏ। ଶବ୍ଦ ବ୍ରହ୍ମ ଜ୍ଞାନନ୍ଦ ବାର ହରି ଶୂନ୍ୟ ପର୍ଯ୍ୟନ୍ତ ନିସ୍ତବ୍ଧ ବ୍ରହ୍ମ କୌଣସି ରୋଗ ବ୍ୟାଧି ଯେମିତି ବିତରଣ କରିପାରେ ନାହିଁ। ଯେମିତି ଶାମ୍ବଦେବ କୃଷ୍ଣ ଥିବାବେଳେ, ଶାମ୍ବଦେବ କୃଷ୍ଠ ଥିବାବେଳେ, ରୋଗୀ ଥିବାବେଳେ ସେ ଚନ୍ଦ୍ରଭାଗାର ତୀର୍ଥରେ ସମରଣ କରିଥିଲେ। କାମଦେବ ଏମିତି ତୀର୍ଥ ବ୍ରହ୍ମରେ ଅଷ୍ଟାଙ୍ଗ ଯୋଗୀ ଦେବଦେବ ମହାଦେବକୁ କାମସର କଣ୍ଡୁକ କ୍ରୀଡ଼ା କରିବା ବେଳେ ଚନ୍ଦ୍ରଭାଗା ଯେତେବେଳେ ନିତ୍ୟ ବ୍ରହ୍ମ ସଂସ୍କାର କଲେ, ସେତେବେଳେ କାମଦଶର ଅଷ୍ଟାଙ୍ଗ ଯୋଗନାଥ ବ୍ରହ୍ମ ସ୍ୱର ଥିଲେ ମାରିଲେ ସେ ଚନ୍ଦ୍ରଭାଗାକୁ ଗୋଡ଼ଉଥିଲେ। କାହିଁକି ନା ମାତୃଶକ୍ତି ଅନେକ, ସେ ନିଜେ ପରମସ୍ତି ଦୟାମୟୀ। ଏ ଦୟାମୟୀଙ୍କ ପୀଠରେ ଯେ ହିଁ ବୁଡ଼ ଦିଏ, ଯେ ହିଁ ସଂସ୍କାର ନିଏ, ଯେ ହିଁ ଅନନ୍ତ ସତା କରେ, ସେ ତାର ମାତୃଗର୍ଭରୁ ସିଦ୍ଧ ବ୍ରହ୍ମଯୋଗୀ ରାମ ହିଁ ହୁଏ। ଆଉ ଯିଏ ବି ଆସେ ଏଠିକି, ସେ ଶିଶୁ ହେଉ ବା କନ୍ୟା ହେଉ ବା କିଶୋର ହେଉ ବା ବୃଦ୍ଧ, ଯିଏ ବି ଆସେ, ଯେଉଁ ମାତୃଗର୍ଭ ସଞ୍ଚାର ବେଳେ ଏ ବୁଡ଼ରେ ଯେ ଅନନ୍ତ ସଦା ଦିଏ, ତା ଗର୍ଭ ସଞ୍ଚାରରେ ସେଇ ପିଲା ହିଁ ତା ଶିକ୍ଷିତ ଭାବ ଶକ୍ତି ଭିତରେ ଆସିଥାଏ। ବୁଝିପାରୁଛ ନାଇଁ? କାରଣ ଶବ୍ଦ ବ୍ରହ୍ମ ଜ୍ଞାନ ତତ୍ତ୍ୱ ନିସ୍ତବ୍ଧରେ ଅଛି, ବ୍ରହ୍ମନାଦ ଚନ୍ଦ୍ରଭାଗା ସଂସାରେ ବହୁଛି, ସେ ତ ଅନନ୍ତ ସାଗର ନାମ ବ୍ରହ୍ମ ତତ୍ତ୍ୱ ଜ୍ଞାନ ବିଦ୍ୟା ବ୍ରହ୍ମହାର। ନିସ୍ତବ୍ଧରୁ ଶବ୍ଦ ବ୍ରହ୍ମ ଜ୍ଞାନ ତ ଥିଲା, ଅନାମରୁ ଶବ୍ଦ ବ୍ରହ୍ମ ଜ୍ଞାନରେ ରହିଲା। ଚନ୍ଦ୍ରଭାଗା ହେଉଛି ନିତ୍ୟ ବ୍ରହ୍ମ। ଯେମିତି ମାତୃଗର୍ଭରେ କୁଣ୍ଡଳିନୀ ଜାଗୃତ, ପ୍ରାଣୀ ପିଆନ ଅପାନି ବିଆନ ସମାନ ଉଦାନ ପଞ୍ଚପ୍ରାଣକୁ ପ୍ରାଣବାୟୁ କୁଣ୍ଡଳିନୀ ଜାଗୃତ ହେଲେ ଅନନ୍ତତା ସହସ୍ର ଦଳ ପଦ୍ମ କଲେ, ସେଇଭଳି ଅନନ୍ତ ସାଗର ଭିତରେ ବା ଚନ୍ଦ୍ରଭାଗା ଯିଏ ତୀର୍ଥ ଦିଏ, ସେ ଯେତେ ବଡ଼ ଯେତେ କ୍ରୂର ଲୋକ ହେଇଥାଉ, ଯେତେ ଲୋଭୀ ସଂସ୍କାରୀ ହେଇଥାଉ ବା ଯେତେ ମାନେ ବଦମାସି ବି ହେଇଥାଉ, କିନ୍ତୁ ନିତ୍ୟ ବ୍ରହ୍ମ ଥରେ ଏଥିରେ ପୁଣ୍ୟ ଆତ୍ମାରେ ସଂସ୍କାର କଲେ ତାର ସମସ୍ତ ଶରୀରରେ ବ୍ରହ୍ମତେଜ ଏତେ ଦୂର ଆସିଯାଏ, ସମସ୍ତ ଅନ୍ଧବିଶ୍ୱାସକୁ ଦୂର କରେ। ଅନନ୍ତ ବ୍ରହ୍ମନାଦ ପରମ ବ୍ରହ୍ମ ହିଂସନାଦ ଗୋବିନ୍ଦ କୃଷ୍ଣ ଗୋପାଳ ମଧୁସୂଦନ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଅଣ୍ଡ। ଯେମିତି ଅନାମ ଶୂନ୍ୟ ଭିତରେ ସହସ୍ର ଦଳ ପଦ୍ମ, ଆମର ଅନନ୍ତ ସତା ଭିତରେ ଯେମିତି ବ୍ରହ୍ମପଦ୍ମ ଅଛି, ସେମିତି ପୁଷ୍କରିଣୀ ବା ଅନନ୍ତ ସାଗର ଭିତରେ ସେମିତି ବ୍ରହ୍ମପଦ୍ମ ମାତୃଗର୍ଭ ଅଛି। ଯେଉଁ ମାତୃଗର୍ଭରେ ଆମେ ବୁଡ଼ ଦେଲେ ସମସ୍ତ ପାଦ ଠୁଳ ଶୂନ୍ୟ ପର୍ଯ୍ୟନ୍ତ ଅନନ୍ତ ସିଦ୍ଧ ନାମ ବ୍ରହ୍ମ ତେଜଂ ସିଦ୍ଧଂ ବ୍ରହ୍ମ ମାତୃଗର୍ଭଂ ହଂସାଦି ବ୍ରହ୍ମ ତେଜ ଜ୍ଞାନ ତତ୍ତ୍ୱ ହଂସାଦି ବ୍ରହ୍ମ ତେଜାୟ। ଯେମିତି ନିସ୍ତବ୍ଧରୁ ଶବ୍ଦ ବ୍ରହ୍ମ ହେଉଛି, ଶବ୍ଦ ବ୍ରହ୍ମ ନାମ ବ୍ରହ୍ମ ହେଉଛି, ନାମ ବ୍ରହ୍ମର କ୍ଲିବୀଜ ହେଉଛି, କ୍ଲିରୁ ଅମନ୍ତି, ଅମନ୍ତି ହଂସ ପ୍ରଣବ ଓଲଟ ବୃକ୍ଷ ଖେଳୁଛୁ ଲୋଟଣୀ ପାରା। ଓଲଟ ବୃକ୍ଷର ନାମ ହେଲା ଏ ବ୍ରହ୍ମ ତେଜ ଚଳନ୍ତି ବିଷ୍ଣୁ। ଉଡ଼ା 14 କୋଟି, ବୁଢ଼ା 14 କୋଟି, ଚଳ 14 କୋଟି, ଅଚଳ 14 କୋଟି, 56 କୋଟି ଜୀବ ଭିତରେ ଶ୍ରେଷ୍ଠ ହେଲେ ମନୁଷ୍ୟ। ସେଥିପାଇଁ ଭଗବତୀ ଲେଖା ହେଲା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତ। ସେଇ ଦିବ୍ୟ ସତା ଏ ପରମ ବସ୍ତମୀ ପୀଠରେ ବା ଦୟାମୟୀ ମାତୃଶକ୍ତି ଅନନ୍ତ ସତା ଭିତରେ ପୀଠରେ ଯିଏ ବି ପୁଷ୍କର ତଥ୍ୟ ଭାବରେ ଯିଏ ବି ବୁଡ଼ ଦିଏ, ତାର ଅନନ୍ତ ବ୍ୟାଧି ବା ଅନନ୍ତ ନାଦ ଅନନ୍ତ ଅଭିଶାପ ଯେତେ ବି ଥାଏ ମାତୃଗର୍ଭ ଠାରୁ ଶୂନ୍ୟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ଜିନିଷ ଧ୍ୱଂସ ପାଇଯାଏ ବା ଅନ୍ଧବିଶ୍ୱାସ ଦୂର ହୋଇଯାଏ। ଚନ୍ଦ୍ରଭାଗା ଏତେ ମୌଳିକ ଯେ ପ୍ରକୃତି ସ୍ଥିତ ଆଉ ଅନନ୍ତ ସାଗର ନାମ ବ୍ରହ୍ମ ନାଭିତେଜ ଜ୍ଞାନ ତତ୍ତ୍ୱ ଅଦିତ୍ୟ ହଂସ ସଧିତ ବ୍ରହ୍ମ ନାମ ଆନନ୍ଦ କବାର ହରି।
କୂଳରେ ଏଠି ବୁଡ଼ ପକେଇବାର ନିଆରାଟା କ'ଣ ରହିଛି?
ବାବା, ଦ୍ୱାଦଶ ପ୍ରତି 12 ବର୍ଷରେ ପ୍ରୟାଗ ତୀର୍ଥ ପଡ଼େ, କୁମ୍ଭମେଳା ଯାହାକୁ କହନ୍ତି। କେମିତି ନା ଦ୍ୱାଦଶ ଷଡ଼ଚକ୍ର ନ୍ୟାସ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମନ୍ତ ଜାଣନ୍ତି ସୁଜ୍ଞାନୀ ଆଉ ପଣ୍ଡିତ। ଯେମିତି ଆମର ଷଡ଼ଚକ୍ର ନ୍ୟାସ କରି ଆମେ ଦ୍ୱାଦଶ ଚକ୍ର ଆଜ୍ଞା ନଳନା ସହସ୍ରା ଦିବ୍ୟଜ୍ୟୋତି ବ୍ରହ୍ମ ସଂସ୍କାର, ସେମିତି ଦ୍ୱାଦଶ ବର୍ଷରେ ବ୍ରହ୍ମନାଦ ହେଲେ ଅନାଦି ପରମ ବ୍ରହ୍ମ କୁମ୍ଭମେଳା ହୁଏ। କୁମ୍ଭମେଳା ନାମ କ'ଣ? ତାହେଲେ ପିଣ୍ଡ ବ୍ରହ୍ମାଣ୍ଡରେ କୁମ୍ଭ କ'ଣ ନା?
ମାତୃଗର୍ଭ ସିଦ୍ଧ ନାମ ବ୍ରହ୍ମ ଜ୍ଞାନୀ ତେଜରେ ନାମ ରହିଛି। ଶବ୍ଦ ବ୍ରହ୍ମ ଜ୍ଞାନ ତତ୍ତ୍ୱ ହଂସ ନାମ ମାତୃଗର୍ଭରେ ରହିଛି। ମାତୃର ଅନନ୍ତ ସତା, ମାତୃର ଦିବ୍ୟ ସତା, ମାତୃର ବ୍ରହ୍ମସତା ଏଇ ମାତୃଗର୍ଭେ ଏଇ ଚନ୍ଦ୍ରଭାଗାରେ ନିତ୍ୟ ମା କାମାକ୍ଷା ଦେବୀ, ମା ପରମ ବୈଷ୍ଣବୀ ଦୟାମୟଙ୍କର ସ୍ୱତ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଅନନ୍ତ ସତା ଭିତରେ ଏ ଚନ୍ଦ୍ରଭାଗା ତୀର୍ଥ। ସମସ୍ତେ ଭକ୍ତମାନଙ୍କୁ କୁହାଯାଉଛି, ଏ ଚନ୍ଦ୍ରଭାଗା ପ୍ରତିବର୍ଷ ଯେତେ ବଡ଼ ବି ଥାଉ କାମ, ଯେମିତି ବି ଥାଉ, ମାତୃଘର ଅନାଶୂନ୍ୟ ନିତ୍ୟ ସଂସ୍କାର ପାଇବା ପାଇଁ ଏଠି ବୁଡ଼ ଦେବାକୁ ଆମକୁ ପଡ଼ିବ। ପଡ଼ିଲେ ଆମେ ସିଦ୍ଧ ବୈକୁଣ୍ଠରେ ଯାଇକି ପହଞ୍ଚି ପାରିବା ନାକି? କହିଲା ଜୟ ଗୁରୁ ହେ ଗୁରୁ କଳପ ତରୁ, ଜୟ ଗୁରୁ ହେ। କଳ୍ପନାଟି ମୂଳ, କଳ୍ପନାଟି ମୂଳ, କଳ୍ପନାଟି ମୂଳ ଜାତ ଠାରୁ, ଜୟ ଗୁରୁ ହେ ଗୁରୁ କଳପ ତରୁ, ଜୟ ଗୁରୁ ହେ। ମହାଶୂନ୍ୟ ମଧ୍ୟରେ ବାସ, ନାହିଁ ତାର ରାତ୍ର ଦିବସ, ଅଲେଖ ମଣ୍ଡଳୀ ଜ୍ୟୋତି ସଙ୍ଗେ ମିଳି ଅରେ ବୋଲିଣ ନାମ ପ୍ରଚାରୁ, ଜୟ ଗୁରୁ ହେ ଏ ଗୁରୁ କଳପ ତରୁ, ଜୟ ଗୁରୁ ହେ। କଳ୍ପନାଟି ମୂଳ, କଳ୍ପନାଟି ମୂଳ, କଳ୍ପନାଟି ମୂଳ ଜାତ ଠାରୁ, ଜୟ ଗୁରୁ ହେ ଗୁରୁ କଳପ ତରୁ, ଜୟ ଗୁରୁ ହେ। ଶୂନ୍ୟ ଧାମ ଅରେ ଅଟେ, ଓಂ ବୋଲି ଶବ୍ଦ ପ୍ରଗଟେ, ଶବ୍ଦଜାତ ଧ୍ୱନି କଲା ତାକୁ ଘେନି, ବିନ୍ଦୁଜାତ କଲା ସେଥି ମଧ୍ୟରୁ, ଜୟ ଗୁରୁ ହେ ଗୁରୁ କଳପ ତରୁ, ଜୟ ଗୁରୁ ହେ। ରେହେ ଗାର ହେଲା ଓଲଟ, ହରି ନାମ ହେଲା ପ୍ରଗଟ, ରେ ରୂପେ ପୂର୍ଣ୍ଣ ଘେନି ସଙ୍ଗେ ବ୍ରହ୍ମ ଅନାଦି କିଶୋର ମହିମା ମେରୁ, ଜୟ ଗୁରୁ ହେ ଗୁରୁ କଳପ ତରୁ, ଜୟ ଗୁରୁ ହେ ଗୁରୁ କଳପ ତରୁ, ଜୟ ଗୁରୁ ହେ। ଏକ ଅଙ୍ଗେ ବ୍ରହ୍ମ ରହିଲା, ବେନି ଅଙ୍ଗେ ପ୍ରକୃତି ହେଲା, ରାଧାକୃଷ୍ଣ ଦୂତି ହୋଇ ଏକ ମୂର୍ତ୍ତି ବୀଜ ସ୍ୱରୂପରେ ଅଙ୍ଗେ ବିହାରୁ, ଜୟ ଗୁରୁ ହେ ଏ ଗୁରୁ କଳପ ତରୁ, ଜୟ ଗୁରୁ ହେ। କଳ୍ପନାଟି ମୂଳ, କଳ୍ପନାଟି ମୂଳ, କଳ୍ପନାଟି ମୂଳ, କଳ୍ପନାଟି ମୂଳ ଜାତ ତୋ ଠାରୁ, ଜୟ ଗୁରୁ ହେ ଏ ଗୁରୁ କଳପ ତରୁ, ଜୟ ଗୁରୁ ହେ। ପ୍ରେମ ଅଙ୍ଗ ଅଟେ ରାଧାର, ଶକ୍ତି ଅଙ୍ଗ ଅଟେ ହକାର, ବ୍ରହ୍ମ ରୂପେ ଅଙ୍ଗ ବିନ୍ଦୁରୁ ସଂଯୋଗ ହଁ ବୋଲି ଶବ୍ଦ ଆସେ ତହିରୁ, ଜୟ ଗୁରୁ ହେ ହେ ଗୁରୁ କଳପ ତରୁ, ଜୟ ଗୁରୁ ହେ। କଳ୍ପନାଟି ମୂଳ, କଳ୍ପନାଟି ମୂଳ, କଳ୍ପନାଟି ମୂଳ, କଳ୍ପନାଟି ମୂଳ ଜାତ ତୋ ଠାରୁ, ଜୟ ଗୁରୁ ହେ ହେ ଗୁରୁ କଳ, ଜୟ ଗୁରୁ ହେ। ହରଂ ହରା ହରୁତେ ହରି, ହରେ ହର ହରଙ୍କୁ ଧରି, ଶବ୍ଦ ବ୍ରହ୍ମ ଜ୍ଞାନ ତତ୍ତ୍ୱ ନାଦ ବ୍ରହ୍ମ ଅନାଦି ପରମ ନାମକୁ ଧରି, ଜୟ ଗୁରୁ ହେ ଗୁରୁ ଖଳ ତରି, ଜୟ ଗୁରୁ ହେ। କଳ୍ପନାଟି ମୂଳ, କଳ୍ପନାଟି ମୂଳ, କଳ୍ପନାଟି ମୂଳ, କଳ୍ପନାଟି ମୂଳ ଜାତ ତୋ ଠାରୁ, ଜୟ ଗୁରୁ ହେ ହେ ଗୁରୁ କଳପ ତରୁ, ଜୟ ଗୁରୁ ହେ। ତୋ ଚରଣେ କରୁଣା ସହ ଭାବେହୀନ କଣ୍ଡୁରୀ ଦାସ, ମୁହୀନ ଧମ ନ ଜାଣେ ତୋ ପ୍ରେମ ରହି ଜଣାଉଛି ବହୁତ ଦୂରୁ, ଜୟ ଗୁରୁ ହେ ହେ ଗୁରୁ କଳପ ତରୁ, ଜୟ ଗୁରୁ ହେ। ଶୂନ୍ୟ ମାତୁ ଗର୍ଭେ ରହିଛି, ଚନ୍ଦ୍ରଭାଗା ନିତ୍ୟରେ ଅଛି, ହଂସ ନାମ ନିତ୍ୟ ପତିତ ପାବନ ନାମ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଦେଇଛି, ଜୟ ଗୁରୁ ହେ ଗୁରୁ ନାମ ବହିଛି, ଜୟ ଗୁରୁ ହେ। ତେଜ ବ୍ରହ୍ମ ଶୂନ୍ୟରେ ଅଛି, ନିସ୍ତବ୍ଧରୁ ନାମ ବହୁଛି, ଶବ୍ଦ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଚନ୍ଦ୍ରଭାଗା ଅନନ୍ତ ନିତ୍ୟରେ ନାମ ଦେଇଛି ଜୟ ଗୁରୁ ହେ, ସଦା ବ୍ରହ୍ମ ବହୁଛି ଜୟ ଗୁରୁ ହେ। ଚନ୍ଦ୍ରଭାଗା ଏତଂ ବ୍ରହ୍ମ ନିତ୍ୟ। ଯେମିତି ଭାଗବତ ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କହ, ଜଳ ଅର୍ଥ ବୀର୍ଯ୍ୟ ରଜର୍ଥ ବାୟୁ, ସେମିତି ବ୍ରହ୍ମନିତ୍ୟ ଜ୍ଞାନ ତତ୍ତ୍ୱ ଏ ଜଳରେ, ଏ ବ୍ରହ୍ମ ଜଳରେ, ଏ ମାତୃଗର୍ଭ ଅନାମ ଶୂନ୍ୟରେ ଯିଏ ବି ବୁଡ଼ ଦିଏ, ତତ୍ତ୍ୱ ନିତ୍ୟ ଜ୍ଞାନ ତତ୍ତ୍ୱ ହଂସ ନାମରେ ତା ଗର୍ଭରୁ ଯେଉଁ ଶିଶୁ ଜନ୍ମ ନିଏ ବା ତା ଗର୍ଭର ମାତୃଗର୍ଭର ସଂସ୍କାର ହୁଏ, ସେ ତେଜସ୍ୱୀ ପୁରୁଷ ହୁଏ। ବ୍ରହ୍ମନିତ୍ୟ ଜ୍ଞାନ ତ ଯିଏ ବି ବୁଡ଼ ଦିଏ, ସେ ବ୍ରହ୍ମନିତ୍ୟ କଲେ ତାର ସନ୍ତାନ ବ୍ରହ୍ମନିତ୍ୟ ଆନନ୍ଦ ସାଗରରେ ନିତ୍ୟ ବ୍ରହ୍ମ ତତ୍ତ୍ୱ ଅନାଦି ଶୂନ୍ୟ ବ୍ରହ୍ମ ଜ୍ଞାନ ତତ୍ତ୍ୱରେ ହଂସ ନାମରେ ସଂସ୍କାର କରେ। ଆନନ୍ଦ ଏକବାର ହରିବ ଏତିକି ହଉ।
ପରିଶେଷରେ ଆଜି ଯୋଉ ମାଘ ସପ୍ତମୀରୁ ଆପଣଙ୍କର ବିଶ୍ୱବାସୀକୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ବାର୍ତ୍ତା ରହିବ?
ବିଶ୍ୱବାସୀଙ୍କୁ ସଦା ସଂସ୍କାର ନିତ୍ୟଂ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଗୁରୁଙ୍କ ମହିମା। ମାତୃଗର୍ଭ ଅନନ୍ତ ସତାରୁ ଜନ୍ମ ନେଲେ ମା ହେଲେ କ'ଣ? ମା ପିତା ନିତ୍ୟ ବ୍ରହ୍ମ ଜ୍ଞାନ ତତ୍ତ୍ୱ ହଂସ ନାମେ ଥିଲା। ସିଦ୍ଧ ଗୁରୁ ହେଲେ ପିତାମାତା। ପିତାମାତା କେମିତି? ରଜବିନ୍ଦୁ ନିସ୍ତବ୍ଧରୁ ଆଜ୍ଞା ଚକ୍ର ନାମେ ବ୍ରହ୍ମ ରହିଅଛି, ଶିଶୁ ନା ଦେଇ ଭେଦ ବ୍ରହ୍ମ ଜ୍ଞାନ ତତ୍ତ୍ୱରେ ନାମ ରହିଛି। ଆରେ ଯୋନି ହେଲା ଗୋଟେ ଆଧାର ଦ୍ୱାରା, ସ୍ତନ ହେଲା ପବିତ୍ର ପାପନାଶୀ ନୟାମୃତ ଅମୃତ ଭଣ୍ଡାର। କିନ୍ତୁ ଏ ଜୀବ କାମଧରେ ବାନ୍ଧି ହେଉଛି କାହିଁକି ନା ମାତୃଗର୍ଭ ଶୂନ୍ୟ ନେତ୍ର ବ୍ରହ୍ମଦାନ। କଳ୍ପ କଳ୍ପେ ଯୁଗ ଅଛି ଶୂନ୍ୟ ବ୍ରହ୍ମଜ୍ଞାନ ତତ୍ତ୍ୱ ନାମ ବେଦ ବ୍ରହ୍ମରେ ନାମ ବହୁଛି।
ଠିକ।
ବୁଝିଲେ ବା? କିନ୍ତୁ ଶୂନ୍ୟ ଏଇ ଚନ୍ଦ୍ରଭାଗା ତୀର୍ଥ ନାମ ବ୍ରହ୍ମ ଅନନ୍ତ ସତା ଭିତରେ ଆମେ ଯେଉଁଠି ମାତୃଗର୍ଭରେ ଛିଡ଼ା ହେଇଛୁ, ଏ ସହସ୍ର ଦୁଇ ଦଳ ପଦ୍ମ ଓଲଟ ବୃକ୍ଷ, ଏ ଦୁଇ ଦଳ ପଦ୍ମ ଭିତରେ ଯେଉଁ ସହସ୍ର ଦଳପ ଅନାସକ୍ତ ଭାବରେ ଯିଏ ବି ବୁଡ଼ ଦିଏ ତାର ସଂସ୍କାର ମାତୃଗର୍ଭରୁ ସେ ପାଏ, ତା ଶିଶୁ ପାଏ, ସେ ପାଏ, ତା ପରିବାର ପାଏ। ସଂସ୍କାର ଯେତେ ବଡ଼ ବ୍ୟାଧି ଥାଉ, ରାହୁଗ୍ରସ୍ତ ନାମ ଶୂନ୍ୟ ବ୍ରହ୍ମ ତେଜ ହଂସ ନାମେ ଖେଳୁଅଛି, ଶବ୍ଦ ବ୍ରହ୍ମ ଜ୍ଞାନ ତତ୍ତ୍ୱ ନାମ ବ୍ରହ୍ମ ଶବ୍ଦରେ ଭାବ ରହିଛି। ଆଜି ସଂସ୍କାର ସମସ୍ତକି ଯେତେ ଭକ୍ତ ଅଛନ୍ତି ସଂସାର ଭିତରେ ସମସ୍ତକି ଦିଆଯାଉଛି ଯେ ବ୍ୟାଧି ସମ୍ପୂର୍ଣ୍ଣ ବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଏ କଳ୍ପ ନିତ୍ୟ ବ୍ରହ୍ମନାଦରେ ଯେ ବୁଡ଼ ଦିଏ ସେ ସଂସ୍କାର ନିତ୍ୟ ବ୍ରହ୍ମ ତେଜରୁ ଅନନ୍ତ ସଦା ନିସ୍ତବ୍ଧ ବ୍ରହ୍ମରୁ ହିଁ ପାଇଥାଏ। ଶବ୍ଦ ବ୍ରହ୍ମ ଜ୍ଞାନନ୍ଦ ଏକବାର ହରି।
ବାବା ଯାହା କୁହନ୍ତି ଠିକ କୁହନ୍ତି।